ଜାନୁଆରୀ 30 ତାରିଖ ହେଉଛି ଗାନ୍ଧୀ ତିରୋଧାନ ଦିବସ। ଏହି ଦିନ ନାଥୁରାମ ଗଡ଼ସେର ଗୁଳିରେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। ଗାନ୍ଧୀ ଦର୍ଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଜୀବନର ଶେଷ ପର୍ଯ୍ୟନ୍ତ ଅହିଂସା ଉପରେ ମହାତ୍ମା ଗାନ୍ଧୀଙ୍କର ଅଟଳ ବିଶ୍ୱାସ ଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାନ୍ଧୀଙ୍କର ଜୀବନ ଯେମିତି ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା, ତାଙ୍କର ମୃତ୍ୟୁ ମଧ୍ୟ ସେହିଭଳି ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା, ଯାହାର ବାର୍ତ୍ତା ଆଜିର ଦିନରେ ବି ଭାରତବର୍ଷକୁ ପ୍ରଭାବିତ କରେ। ହିଂସା ବିରୋଧରେ ଜୀବନଯାକ ଲଢ଼ିଥିବା ବ୍ୟକ୍ତି ଜଣକ ନିଜ ଜୀବନକୁ ଅହିଂସା ପାଇଁ ଉତ୍ସର୍ଗ କରିଦେଇଥିଲା। ସେହି ବ୍ୟକ୍ତିତ୍ୱ ହେଉଛନ୍ତି ମହାତ୍ମା ଗାନ୍ଧୀ। ଗାନ୍ଧୀଙ୍କର ତିରୋଧାନ ଦିବସରେ ଆଜି ଦିଲ୍ଲୀରେ ଯେଉଁ ଘଟଣା ଘଟିଛି, ତାହା ସାରା ଦେଶରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ପୋଲିସ ଆଗରେ, ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ଆଗରେ ବନ୍ଧୁକ ଧରି ଗୁଳି ମାରୁଥିବା ଏହି ଯୁବକଙ୍କର ଏହି ହିଂସାକାଣ୍ଡର ଦୃଶ୍ୟ ଆଜି ଟିଭି ପରଦାରେ ଏକ ରୋଚକ ଦୃଶ୍ୟ ତିଆରି କରିଥିଲା। ଆଜି ମିଳିଥିବା ଏହି ଭିଡ଼ିଓଟି ବୟାନ କରୁଛି ଯେ ସାଧାରଣ ଜୀବନରେ ଧାର୍ମିକ ଧ୍ରୁବୀକରଣକୁ ନେଇ କିଭଳି ପ୍ରତିକ୍ରିୟା ସୃଷ୍ଟି ହେଉଛି। ଆଉ ଆଜିର ଏହି ଦିନରେ ଗୁଳିମାଡ଼ରେ ମରିଥିବା ମହାତ୍ମା ଗାନ୍ଧୀଙ୍କ ଭଳି ବନ୍ଧୁକରୁ ବାହାରୁଥିବା ଏହି ଗୁଳି ହିଂସାକୁ କିଭଳି ଆଗକୁ ନେଉଛି ଏବଂ ଆମ ସମାଜ ବ୍ୟବସ୍ଥାକୁ କିଭଳି ଉତ୍ତେଜିତ କରୁଛି। 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଦେଶଦ୍ରୋହୀଙ୍କୁ ଗୁଳି ମାର ବୋଲି ମନ୍ତବ୍ୟ ଦେଇଥିଲେ, ଯାହାଫଳରେ ନିର୍ବାଚନ କମିଶନ ତାଙ୍କୁ ନିର୍ବାଚନ ପ୍ରଚାର ଉପରେ କଟକଣା ଲଗାଇଛନ୍ତି। ତାଙ୍କ ନିର୍ବାଚନ ପ୍ରଚାର ଉପରେ କଟକଣା ଲଗାଯାଇଛି। 2 ଦିନ ତଳେ ମନ୍ତ୍ରୀଙ୍କ କଥାକୁ ବୋଧହୁଏ କାମରେ ଲଗାଇବା ପାଇଁ, ମନ୍ତ୍ରୀ କହିଥିବା କଥାକୁ କାମରେ ଲଗାଇବା ପାଇଁ ପଦାକୁ ବାହାରି ଆସିଛନ୍ତି ଏହି ଯୁବକ ଜଣକ। ଆଉ ଏତିକି ବେଳେ ପ୍ରଶ୍ନ ଉଠୁଛି, ନାଗରିକତା ସଂଶୋଧନ ଆଇନ ଅହିଂସାର ପୃଷ୍ଠଭୂମି ଉପରେ ଠିଆ ହୋଇଥିବା ଭାରତବର୍ଷର ସମ୍ବିଧାନ ତଥା ଦେଶର ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛି କି? ଦିଲ୍ଲୀର ସାଇନବାଗରେ ମୁସଲିମ ମହିଳାମାନଙ୍କର ଚାଲିଥିବା ଅଭିନବ ପ୍ରତିବାଦ, ଓଡ଼ିଶାର ପୁରୀ ଏବଂ ଭୁବନେଶ୍ୱରରେ ଆଜି ଦେଖାଦେଇଥିବା ବଡ଼ ବଡ଼ ଆନ୍ଦୋଳନ ଏହା ପ୍ରମାଣ କରୁଛି ଯେ ନାଗରିକତା ପ୍ରସଙ୍ଗକୁ ନେଇ ଏକ ବିଭାଜିତ ଜନମତ ପରବର୍ତ୍ତୀ ସମୟରେ ହୁଏତ ହିଂସାକୁ ପ୍ରୋତ୍ସାହିତ କରିପାରେ। ଆଗକୁ ଏହି ପ୍ରସଙ୍ଗରେ ଆଉ କେଉଁ ଦୃଶ୍ୟ ଦେଖିବା ପାଇଁ ମିଳିବ ଦର୍ଶକ ବନ୍ଧୁ? ଏହି ବନ୍ଧୁକର ଗୁଳି, ହିଂସାକାଣ୍ଡ ଆଉ ପୋଡ଼ାଜଳା ଭିତରେ ଆମେ ଏକ ନୂଆ ଭାରତର ସ୍ୱପ୍ନ ଦେଖିବା ସମ୍ଭବ କି? ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସରୋଜ ସାମଲ ଏବଂ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ହମିଦ ହୁସେନ। ଶ୍ରୀଯୁକ୍ତ ସରୋଜ ସାମଲ, ଆଜି ଜଣେ ଯୁବକ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ଆଗରେ ଯେଉଁ ଗୁଳି ଚଲାଉଛନ୍ତି ଏବଂ ଜଣେ ଆହତ ହୋଇଛନ୍ତି, 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ ଦେଶଦ୍ରୋହୀଙ୍କୁ ଗୁଳି ମାର ଏବଂ ଆଜି କାମରେ କରି ଦେଖେଇଦେଲେ ଜଣେ ଯୁବକ, ଏ କ'ଣ ବାର୍ତ୍ତା ଦେଉଛି ଶ୍ରୀଯୁକ୍ତ ସରୋଜ ସାମଲ?
ନମସ୍କାର ମନୋରଞ୍ଜନ ବାବୁ। ସତ୍ୟ ଓ ଅହିଂସାର ପୂଜାରୀ ଗାନ୍ଧିଜୀଙ୍କର 73ତମ ତିରୋଧାନ ଦିବସରେ ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟି ସମ୍ମୁଖରେ ସଂଗଠିତ ହୋଇଥିବା ହିଂସାକୁ ମୁଁ ଆଜି ପ୍ରାଣରେ, ମର୍ମରେ, ଚିନ୍ତାରେ ଏବଂ ଚେତନାରେ ଦୃଢ ନିନ୍ଦା କରୁଛି।
ମନ୍ତ୍ରୀ କହିଥିଲେ ଗୁଳି ମାର ବୋଲି, ଆଜି ମାରିଲେ ଯୁବକ ଜଣକ। ଆପଣ ଭାବୁଛନ୍ତି କି ନେତାଙ୍କ କଥାର କେତେ ପ୍ରଭାବ ପଡ଼େ?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଫ୍ୟାକ୍ଟଟାକୁ, I am putting the fact as it is. ମନ୍ତ୍ରୀ ଅନୁରାଗ ଠାକୁର କହିନଥିଲେ ଦେଶଦ୍ରୋହୀକି ଗୁଳି ମାର, ଏଇଟା ସମ୍ପୂର୍ଣ୍ଣ ତାଙ୍କର ବକ୍ତବ୍ୟ ନଥିଲା। ତାକୁ ଗୋଟେ ଭୁଲ ଭାବରେ ପରିବେଷଣ କରାହଉଛି। ସେ ଯୋଉ ରାଲିରେ ସେ ସ୍ଲୋଗାନ ଦଉଥିଲେ, ସେଠି ସେ କହିଥିଲେ, କ୍ୟାଟେଗୋରିକାଲି ମୁଁ କହୁଛି, ସେ କହିଥିଲେ "ଦେଶ କେ ଗଦ୍ଦାରୋ କୋ", ଏତିକି କହିକି ସେ ରହିଥିଲେ। ଜନତା ସ୍ତରରୁ ଯାଇଥିଲା ସ୍ଲୋଗାନ "ଗୋଲି ମାରୋ"। ତା ଅର୍ଥ ହଉଛି ମନ୍ତ୍ରୀ ଯେତେବେଳେ କହୁଥିଲେ ଦେଶଦ୍ରୋହୀଙ୍କୁ,
ମନ୍ତ୍ରୀ କଣ ପ୍ରତିବାଦ କରିଥିଲେ? ଯେ ମୁଁ ଏଇଆ କହିବା ପାଇଁ ଚାହୁଁନି ବୋଲି।
ମନ୍ତ୍ରୀ କହିଥିଲେ ଦେଶଦ୍ରୋହୀଙ୍କୁ, ଜନତା ସେଠି କହିଥିଲା ଯେ ହଉଛି ଗୁଳି ମାର। ତେଣୁ ମୁଁ ଅନୁରାଗ ଠାକୁରଙ୍କୁ ସମର୍ଥନ କରୁନାହିଁ ଯେ କେବେ ହେଲେ ହିଂସା ଦେଶର ସବୁ ସମସ୍ୟାର ସମାଧାନ ଆଦୌ ନୁହେଁ।
ଆଉ ମନ୍ତ୍ରୀଙ୍କ ଆହ୍ୱାନକୁ ଆଜି କାର୍ଯ୍ୟରେ ପରିଣତ କରିଦେଲେ।
ନା, ଦେଖନ୍ତୁ, ଫାଷ୍ଟ କଥା ହେଲା ମନ୍ତ୍ରୀଙ୍କର ଉକ୍ତିକୁ ବିଭ୍ରାନ୍ତି କରି ପରିପ୍ରକାଶ କରାଯାଉଛି ଗଣମାଧ୍ୟମରେ। କାରଣ ମନ୍ତ୍ରୀ ନିଜେ କହିନଥିଲେ ଯେ ହଉଛି ଦେଶଦ୍ରୋହୀକି ଗୁଳି ମାର ବୋଲିକି। ସେ କହିଥିଲେ ଦେଶଦ୍ରୋହୀକୁ। ଅବଭିୟସଲି ତାଙ୍କର ଏଭଳି ଗୋଟେ ପବ୍ଲିକ ମିଟିଂରେ ସେଣ୍ଟେନ୍ସଟାକୁ କମ୍ପ୍ଲିଟ ନ କରିବା ତାଙ୍କର ଭୁଲ, କିନ୍ତୁ ସେ କେବେ ହେଲେ ସେଣ୍ଟେନ୍ସଟାକୁ ଏମିତି କହିନଥିଲେ ଯେମିତି ଆଜି ପରିବେଷଣ କରାହଉଛି।
ଓକେ, ଶ୍ରୀଯୁକ୍ତ ହମିଦ ହୁସେନ, କ୍ୱିକଲି।
ହଁ, ସାମଲ ବାବୁ କହୁଛନ୍ତି ଯେ ସେ ମନ୍ତ୍ରୀ କହିନଥିଲେ ବୋଲିକି। ମନ୍ତ୍ରୀ ଯାହା ଇଙ୍ଗିତ କରୁଛନ୍ତି, ତାହା ଉପରେ ଆଧାର କରିକି ଇଲେକ୍ସନ କମିଶନ ତାର ଆକ୍ସନ ନେଇଛି। ତାହେଲେ ଆପଣ ଯଦି ଯୋଉ କଥା କହୁଛନ୍ତି, ତାହେଲେ ଇଲେକ୍ସନ କମିଶନର ତାର ଯୋଉ ସେ ଦାୟିତ୍ୱ ନେଇ କରିଛନ୍ତି, ସେ କି ଯାହା ଆକ୍ସନ ନେଇଛନ୍ତି, ତାହେଲେ ସେଟା ଭୁଲ। ଇଲେକ୍ସନ କମିଶନ କି ଆପଣଙ୍କ ଜଷ୍ଟିସକୁ, ଆପଣଙ୍କର ନ୍ୟାୟାଳୟକୁ ଆକ୍ଷେପ କରିବା କଥା ନୁହଁ, ତାଙ୍କ କଥାଟା ମାନିବା କଥା। ସେଥିରେ ତଥ୍ୟ ନଥିଲେ ଆକ୍ସନ ନିଆଯାଇ ନଥାନ୍ତା, ପ୍ରଥମ କଥା। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଠିକ କରିବା ପାଇଁ ଚାହୁଁଛି, ସେଇଟା ମୁସଲିମ ମହିଳା ମାନଙ୍କର ସେଇଟା ଆନ୍ଦୋଳନ ନୁହଁ। ସମଗ୍ର ମହିଳା ମାନେ, ଆପଣମାନେ ଦେଖିଥିବେ ଯେ ସେଠି ସବୁ ଜାତିର, ସେ ଶିଖ ଜାତିର, ହିନ୍ଦୁ ଜାତିର, ମୁସଲମାନ ଧର୍ମର ସମସ୍ତେ ଶାହିନ ବାଗରେ ମେଜରିଟି ସେଠି ମୁସଲିମ ଲେଡିଜ ଗୁଡାକ ଅଛନ୍ତି। ଗୋଟିଏ ପକ୍ଷ ମୁଁ ଦେଖିବା ପାଇଁ ଚାହେଁ।
କିନ୍ତୁ ମୁସଲିମ ମହିଳାମାନଙ୍କୁ ନେଇ ତ ଆରମ୍ଭ କରାଯାଇଥିଲା ଆନ୍ଦୋଳନ ନା?
ନା, ସେ ଭୁଲ କଥା। ଆପଣ ଦେଖିନାହାନ୍ତି ବୋଧେ, ଟିଭିରେ ଦେଖନ୍ତୁ। ମୁଁ ବହୁତ ଏକ୍ସଟେନ୍ସିଭଲି ଦେଖିଛି। ଏଣ୍ଟାୟାର ଜାମିଆ ମିଲିଆ ୟୁନିଭର୍ସିଟିରେ ଆପଣଙ୍କ ମାତ୍ର 60% ଅଛନ୍ତି ଲୋକ, ମୁସଲିମ ଲୋକ ଅଛନ୍ତି।
ଓକେ, ସେ ତ ହମିଦ ହୁସେନ, ଯୋଉ ଆଜି ଗୁଳିକାଣ୍ଡ ଘଟିଲା ସେଠି, ଏ କଣ ବାର୍ତ୍ତା ଦଉଛି?
ଏଟା ଭୁଲ କଥା। ଦେଖନ୍ତୁ, ଆପଣ ବିଜେପି ଏବଂ ବିଜେପି ତାଙ୍କର, ଆମେ ଯେତେବେଳେ କୌଣସି ପାର୍ଟି ରେଜିଷ୍ଟ୍ରେସନ ହୁଏ, ସେ ପାର୍ଟି ସମ୍ବିଧାନକୁ ଉପରେ ତାର ଆସ୍ଥା ସେ ପ୍ରକଟ କରେ। ଏବଂ ସମ୍ବିଧାନରେ କଣ କୁହାଯାଇଛି? ଦିଟା କଥା କୁହାଯାଇଛି, ଭାରତର ଅଖଣ୍ଡତା, ଭାରତର ଏକତା। ଏ କଣ ବିଜେପି କି ଆରଏସଏସ୍, ଏମାନେ କଣ ଭାରତର ଏକତା ଅଖଣ୍ଡତା ପାଇଁ କାମ କରୁଛନ୍ତି? ସମସ୍ତଙ୍କୁ ନେଇ କାମ କରୁଛନ୍ତି? ଏକତା ଆଣିଛନ୍ତି? ବିଭେଦ ସୃଷ୍ଟି କରୁଛନ୍ତି। ତାଙ୍କର ନୀତିରେ ବିଭେଦ ସୃଷ୍ଟି କରି, ଧ୍ରୁବୀକରଣ କରିକି, ହିନ୍ଦୁ ମୁସଲମାନ କରିକି ତାଙ୍କୁ ଭୋଟ ନେବାର ଅଛି। ଏ ଇଲେକ୍ସନ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ, ବିଜେପିର ଅବସ୍ଥା ସେଠି ବହୁତ ଖରାପ, ଆପ୍ ପାର୍ଟିର ଅବସ୍ଥା ବେଶୀ। ଯେହେତୁ କଂଗ୍ରେସ ଥାଇକି ଏସବୁ କଥା କହୁଛି ଯେ ଆପ୍ ର ପୋଜିସନ ବହୁତ ମଜବୁତ ଅଛି ସେଠି, ଯେ ଆଙ୍କଡ଼ା ଆସୁଛି ଯେ 70ରୁ 65 କି 60 ସିଟଟା ଆପ୍ ପାର୍ଟି ନେବ ବୋଲିକି, ଜିଣିବ ବୋଲିକି। ସେଇଟା କିଛି ନ ପାଇକି ସେମାନେ ଗୋଟେ ବିଭ୍ରାନ୍ତିକର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ଗୋଟେ ମୁଦ୍ଦା, ଶାହିନ ବାଗକୁ ଗୋଟେ ମୁଦ୍ଦା ଆକାରରେ ଉଠାଉଛନ୍ତି। ବେରୋଜଗାରୀ ଉପରେ କଥା କହୁନାହାନ୍ତି, ଶିକ୍ଷା ଉପରେ କିଛି କଥା କହୁନାହାନ୍ତି, ଲୋକଙ୍କ ସୁବିଧା ବିଷୟରେ କିଛି କହୁନାହାନ୍ତି, ଇଲେକ୍ଟ୍ରିସିଟି, ରୋଡ କନେକ୍ଟିଭିଟି କଥା କହୁନାହାନ୍ତି। ଶାହିନ ବାଗ ଇଜ ମୁଦ୍ଦା। ଆପଣଙ୍କର ତାଙ୍କର ଯୋଉ ତଳିପାର ଯୋଉ ହେଇଥିଲେ, ତାଙ୍କର ତଳିପାର ହେଇଥିଲେ, ଆପଣ ଜାଣିଥିବେ ଅମିତ ଶାହ, ତାଙ୍କର ଯେହେତୁ ଭାଇଲେନ୍ସ ପାଇଁ ଲୋୟା କେସ୍ ଏବଂ ବିଭିନ୍ନ କେସରେ ଯୋଉ ମାନେ ଯୋଉ ଇନଭଲ୍ଭ ଥିଲେ, ସେଥିପାଇଁ ତାଙ୍କୁ ତଡ଼ିପାର କରାହେଇଥିଲା। ସେଇଭଳିଆ ତାଙ୍କର ପ୍ରେସିଡେଣ୍ଟ, ସେଇଭଳିଆ ହୋମ ମିନିଷ୍ଟର ତାଙ୍କର, ଶୁଣନ୍ତୁ, ମୁଁ କହିନି ଆଗରୁ, ତ ସେଇଭଳିଆ ଲୋକକୁ ଆଣିକିରି
ପରେ ଆସିଥିଲା। ଓକେ, ସେ ତ ସରୋଜ ସାମଲ, କ୍ୱିକଲି, ଧାର୍ମିକ ଧ୍ରୁବୀକରଣ ସାରା ଦେଶରେ ଆମେ ଦେଖିବା ପାଇଁ ପାଉଛୁ। ନାଗରିକତା ସଂଶୋଧନ ଆଇନ ଯେବେ ଗୃହୀତ ହୋଇଛି, ତା ପରଠାରୁ ସାରା ଦେଶରେ ଆମେ ଦେଖୁଛୁ ଏଇଭଳି ଆନ୍ଦୋଳନ ମୁଣ୍ଡ ଟେକୁଛି, ରିଲିଜିୟସ୍ ପୋଲାରାଇଜେସନ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟି କେବେ ହେଲେ ରିଲିଜିୟସ୍ ପୋଲାରାଇଜେସନ, ଧାର୍ମିକ ଧ୍ରୁବୀକରଣରେ ଆଦୌ ବିଶ୍ୱାସ କରେ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ଏଇ ଜଷ୍ଟ 3 ଦିନ ତଳେ କଣ ହେଇଥିଲା? ଗୋଟେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଗୋଟେ ବାହାରିଥିଲା, ଫାଇଣ୍ଡିଂ ବାହାରିଥିଲା। ଆପଣ ଦେଖିଥିବେ ଯେ କିଛି ଦିନ ତଳେ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ସଂଶୋଧିତ ନାଗରିକତା ଆଇନକୁ ବିରୋଧ କରି ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ କି 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁସନ୍ଧାନ ଅନୁଯାୟୀ ଏ ବିକ୍ଷୋଭ ସ୍ୱତଃପ୍ରବୃତ୍ତ ନଥିଲା, ବରଂ ଏହା କେରଳର ଏକ ସଂଗଠନ ଯାହାର ନାଁ ହେଉଛି popular front of India, PFI, ତାହା ଦ୍ୱାରା ପ୍ରାୟୋଜିତ ହେଇଥିଲା। ଆପଣ ଜାଣିଛନ୍ତି, ଡିସେମ୍ବର 4ରୁ ଜାନୁଆରୀ 6, 32 ଦିନ ଭିତରେ 73ଟା ବ୍ୟାଙ୍କ ଆକାଉଣ୍ଟ, ପଶ୍ଚିମ ଉତ୍ତରପ୍ରଦେଶର 73ଟା ବ୍ୟାଙ୍କ ଆକାଉଣ୍ଟରେ 120 କୋଟି ଟଙ୍କାରୁ ଅଧିକ ଟଙ୍କା ଡିପୋଜିଟ ହେଇଥିଲା। କଣ କରିବା ପାଇଁ? ଏଇ ପ୍ରକାର ଆନ୍ଦୋଳନ କରିବା ପାଇଁ। ତେଣୁ ସ୍ୱତଃପ୍ରବୃତ୍ତ ଆନ୍ଦୋଳନ ନୁହେଁ, ଏହା ପ୍ରାୟୋଜିତ ଆନ୍ଦୋଳନ। ଆକୁ କରୁଛି କିଏ? ଆକୁ କରୁଛି ପିଏଫଆଇ ଏବଂ ତାକୁ ସମର୍ଥନ ଦଉଛି ମୋର କଂଗ୍ରେସ ବନ୍ଧୁ ଯିଏ ଅଛନ୍ତି, ତାଙ୍କର ଦଳ ହିଁ ତାକୁ ସମର୍ଥନ ଦଉଛି।
ସାମଲ ବାବୁ, ଭୁଲ କଥା କହୁଛନ୍ତି, ସମର୍ଥନ କରିବା କଥା ନୁହଁ।
ଆପଣ
କେବଳ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ଶୁଣିବେ।
ତେଣୁ ଧାର୍ମିକ ଧ୍ରୁବୀକରଣ କିଏ କରୁଛି? ଆପଣ ମାନେ କରିଛନ୍ତି। ଦେଖନ୍ତୁ ହୁସେନ ବାବୁ, ଆପଣ ମାନେ ଧାର୍ମିକ ଧ୍ରୁବୀକରଣ କରିଛନ୍ତି। ଆପଣ ଏ ଦେଶରେ ଧ୍ରୁବୀକରଣର ରାଜନୀତି କରିଛନ୍ତି।
ଆଚ୍ଛା ସରୋଜ ବାବୁ, ଆଜି ଯିଏ ଗୁଳି ମାରୁଥିଲେ ସେ ବ୍ୟକ୍ତି ଜଣକ କିଏ?
ଦେଖନ୍ତୁ,
ଆଜି ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ଆଗରେ ଯିଏ ଗୁଳି ମାରୁଥିଲେ ସେ ବ୍ୟକ୍ତି ଜଣକ କିଏ? ତାଙ୍କ ନାଁ ହେଉଛି ଗୋପାଳ ରାମ ଭକ୍ତ ଗୋପାଳ, ଯିଏ ନିଜକୁ ଘୋଷଣା କରୁଛନ୍ତି ଗୋଟିଏ କଟ୍ଟର ହିନ୍ଦୁ ଭାବରେ।
ଦେଖନ୍ତୁ, ତାହା ତ ଅନୁସନ୍ଧାନ ସାପେକ୍ଷ। ଦିଲ୍ଲୀ ପୁଲିସ ତା ଉପରେ ଅନୁସନ୍ଧାନ କରୁଛି। ଅନୁସନ୍ଧାନ ନ ସରିବା ପୂର୍ବରୁ ଏଭଳି କୌଣସି ସିଦ୍ଧାନ୍ତରେ ଆମେ ଉପନୀତ ହୋଇପାରିବ ନାହିଁ। କିନ୍ତୁ ମୋର କହିବା କଥା ଯେ ଏଠି କିଏ କରୁଛି ଧାର୍ମିକ ଧ୍ରୁବୀକରଣର ରାଜନୀତି? ଗୋଟେ ଦେଶ ବିରୁଦ୍ଧରେ ଚକ୍ରାନ୍ତ କରାହଉଛି। 120 କୋଟି ଟଙ୍କା, ଆପଣ ଦେଖନ୍ତୁ, 73ଟା ବ୍ୟାଙ୍କ ଆକାଉଣ୍ଟରେ 120 କୋଟି ଟଙ୍କା 32 ଦିନ ଭିତରେ ଡିପୋଜିଟ୍ ହେଇଛି। ଆପଣ ଜାଣିଥିବେ, ଗୋଟାଏ ଆକାଉଣ୍ଟରେ ତା ଦେହରେ କଣ ହେଇଛି ନା ଗୋଟିଏ ଦିନରେ 80 ଥରରୁ ଅଧିକା ଟଙ୍କା ଉଠା ହେଇଛି। ତେଣୁ ଦେଶ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରୁଛନ୍ତି ଏଇଭଳି କିଛି।
ଆଉ ଏଇମାନେ ହେଉଛନ୍ତି ଦେଶଦ୍ରୋହୀ ସରୋଜ ବାବୁ, ଶ୍ରୀଯୁକ୍ତ ହମିଦ ହୁସେନ।
ମୁଁ କହିବି, ପ୍ଲିଜ, ଏଟା ଭେରି ଆପଣ ଗୁରୁତ୍ୱପୂର୍ଣ୍ଣ ଆକ୍ଷେପ କରୁଛନ୍ତି। ଯାହା ଆନ୍ଦୋଳନ ହଉଛି ସିଏଏ ବିରୁଦ୍ଧରେ, ଏ ସିଟିଜେନସିପ ବିରୁଦ୍ଧରେ, ସବୁ କଣ ସେ ଫରେନ୍ ଫଣ୍ଡିଂ? ଏ କଣ ପୁରୀରେ ଏବେ କହିଲେ, ଖୋର୍ଦ୍ଧାରେ ହେଲା କି କୋଉ କୋଉ ଜାଗାରେ ଆଜି ହେଇଛି, ସେଟା କଣ ଫରେନ୍ ଫଣ୍ଡିଂ? କଣ ଶାହିନ ବାଗଟା ଯଦି ଫରେନ୍ ଫଣ୍ଡିଂ ଦ୍ୱାରା ହେଇଥାନ୍ତା, ତାହେଲେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତାଙ୍କୁ ଆରେଷ୍ଟ କରିବା କି ଆପଣ ପଦକ୍ଷେପ ନେବା କି କଣ ତାଙ୍କ ଉପରେ ରେଡ୍ କରିବା ପରେ ଏ ଆନ୍ଦୋଳନ କାହିଁକି ଚାଲୁଛି ତାହେଲେ? ଏଇଟା ଭୁଲ କଥାଟା। ହେଇଥାଇପାରେ ଯେ କିଛି ଗୋଟେ ଫଣ୍ଡିଂ କିଏ କୋଉ ସଂଗଠନ କରିଥାଇପାରେ, କିନ୍ତୁ ସେଟା ଆପଣ ବିକ୍ଷୋଭ କରିବା ଏହା ଉପରେ ଆଧାରିତ ଇଏ କହିବାଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତାହେଲେ ଆପଣ ଧରି କାହିଁ ଜେଲରେ କାହିଁ ପୁରଉନାହାନ୍ତି? ସରକାର ତ ଆପଣଙ୍କର, ପୁଲିସ ତ ଆପଣଙ୍କର, ଏନଫୋର୍ସମେଣ୍ଟ ଆପଣଙ୍କର। ଯୋଉମାନେ ଦେଶ ବିରୁଦ୍ଧରେ ଯାହା କାର୍ଯ୍ୟ କରୁଛନ୍ତି ତାଙ୍କ ପୁରାନ୍ତୁ, କିନ୍ତୁ ସବୁ ବିକ୍ଷୋଭକୁ ଆପଣ ଫରେନ୍ ଫଣ୍ଡିଂ କହିବାଟା ବହୁତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ସାମଲ ବାବୁ, ଆପଣ
ସାମଲ ବାବୁ।
ସେ କଥା କହିବାଟା ବିଲକୁଲ ଭୁଲ। ଆପଣ କହୁଛନ୍ତି ଆପଣ ପୁରୀରେ ଯୋଉ ହେଇଛି ଏବେ ଯଦି ବିକ୍ଷୋଭ ହେଲା କି ଆପଣ ଯାଇକରି ବିଞ୍ଝାରପୁରରେ ଯୋଉ ବିକ୍ଷୋଭ ହେଲା କି ଏଇଠି ହେଲା, ମୁଁ ସେ ବିକ୍ଷୋଭ କଥା କହୁନାହିଁ, ସେଟା ଠିକ କି ନାହିଁ ସେ କଥା ଉପରେ କହୁନାହିଁ, କିନ୍ତୁ ପ୍ରତ୍ୟେକ
ଓକେ, ଆଜି 18ଟି ରାଜନୈତିକ ଦଳର ସମର୍ଥନରେ ଗୋଟେ ରାଲି ହେଇଥିଲା ଭୁବନେଶ୍ୱରରେ ସରୋଜ ବାବୁ, ତ ଆ ପଛରେ କଣ ଫରେନ୍ ଫଣ୍ଡିଂ ହେଇଥିଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ମନୋରଞ୍ଜନ ବାବୁ, ମୁଁ ସବୁ ବିକ୍ଷୋଭକୁ କେବେ ହେଲେ ମୁଁ କହୁନାହିଁ ଫରେନ୍ ଫଣ୍ଡିଂ ହେଇଛି।
With the people.
କ୍ୟାଟେଗୋରିକାଲି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ
ଆଉ ଯୋଉମାନେ ବିକ୍ଷୋଭ କରୁଛନ୍ତି ସେମାନେ କିଏ ସରୋଜ ବାବୁ? ମାଇନରିଟି ମାନେ ପ୍ରୋଟେଷ୍ଟ କରୁଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟର ଏଇଭଳି ପ୍ରତିବାଦ ଚାଲିଛି, ତ ଆପଣ କଣ କହିବେ ଏମାନେ ସବୁ ବିଦେଶରୁ ଟଙ୍କା ଆଣି ଏଇଭଳି ଆନ୍ଦୋଳନ ସବୁ କରୁଛନ୍ତି ସାରା ଦେଶରେ?
ମୁଁ ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ କେବେ ହେଲେ କହୁନାହିଁ ଯେ ସବୁ ବିକ୍ଷୋଭ ଗୁଡିକ ହଉଛି ଫରେନ୍ ଫଣ୍ଡିଂ, କିନ୍ତୁ ଏଠି 120 କୋଟି ଟଙ୍କା ଖର୍ଚ୍ଚ କରି 32 ଦିନରେ 120 କୋଟି ଟଙ୍କା ଫରେନର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରୁ ଏଇ 73ଟି ଆକାଉଣ୍ଟରେ ଡିପୋଜିଟ୍ ଯୋଉ ହେଇଛି, ଯୋଉଟାକୁ ଲିଡ୍ କରିଛି ପପୁଲାର ଫ୍ରଣ୍ଟ ଅଫ ଇଣ୍ଡିଆ, କେରଳର ଗୋଟେ ସଂଗଠନ, ତାକୁ ମୁଁ କହୁଛି ଫରେନ୍ ଫଣ୍ଡିଂ, ଫରେନ୍।
ଆଉ ଯୋଉ ସବୁ ଆନ୍ଦୋଳନ ହଉଛି ତାକୁ କଣ କହିବେ ଆପଣ?
କେତେ ଫରେନ୍ ଫଣ୍ଡିଂ ନେଇଛି ପଚାରିବା ପାଇଁ ଚାହେଁ। ବିଜେପି ଇଲେକ୍ସନ ଲଢିଥିଲା, ହଜାର ହଜାର କୋଟି ଟଙ୍କାର ଫରେନ୍ ଫଣ୍ଡିଂ ଆସିଥିଲା। କଣ ବିଜେପି କଣ ଆଣ୍ଟି ନ୍ୟାସନାଲ ପାର୍ଟି ଟିଏ?
ଦେଖନ୍ତୁ, ଆପଣ ତ ଯଦି ସାରା ଦେଶରେ ହୁସେନ ବାବୁ, ସାରା ଦେଶରେ ଯଦି ସାରା ଦେଶରେ ଯଦି କୌଣସି ଦଳ ଫରେନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ପାଖରୁ ଏବଂ ଦେଶର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ପାଖରୁ ପ୍ରଥମେ ଚାନ୍ଦା ଗୋଟେଇଥାଏ, କଂଗ୍ରେସ ଦଳ କଣ କରିଛି? ଭାରତର ରାଜନୀତିରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଇନଫ୍ଲୁଏନ୍ସକୁ ବଢେଇଥିବା ଦଳ ହଉଛି କଂଗ୍ରେସ ଦଳ। ତେଣୁ ଆପଣ କେମିତି କହୁଛନ୍ତି ଆମକୁ?
ଓକେ, ହମିଦ ବାବୁ।
କି ମୁସଲିମ ଲିଗ ହେଲା, ଦେଖନ୍ତୁ, ଫଣ୍ଡାମେଣ୍ଟାଲିଜମକୁ ମୁଁ ନିନ୍ଦା କରେ, ସେ ମୁସଲିମ ଲିଗ ହେଇଥାଉ କି ସେ ଆରଏସଏସ୍ ହେଇଥାଉ, ଏ ଭୁଲି ଯାଆନ୍ତୁ ନାହିଁ ଯେ ସର୍ଦ୍ଦାର ପଟେଲ ଯେତେବେଳେ ହୋମ ମିନିଷ୍ଟର ଥିଲେ, ଆରଏସଏସ୍ କୁ ବ୍ୟାନ୍ କରିଥିଲେ ଏ ସର୍ଦ୍ଦାର ପଟେଲ। ଏଇ ପ୍ରତିକ୍ରିୟା ଯୋଗୁଁ, ନାଥୁରାମ ଗଡସେରଙ୍କର ଇନଭଲଭମେଣ୍ଟ ଯୋଗୁଁ, ଯେ କି ଆରଏସଏସ୍ ପ୍ରଚାରକ ଥିଲେ, ସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବା ଯୋଗୁଁ ତାଙ୍କୁ ଆରଏସଏସ୍ କୁ ବ୍ୟାନ୍ କରା ସେ ଚିନ୍ତାଧାରା ବିଶ୍ୱାସ କରିବେ ଆପଣ ଯୋଉ
ହୁସେନ ବାବୁ, ଦୃଢ
ଓକେ, ହମିଦ ବାବୁ, ମୋ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ମୋର ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଭାବୁଛନ୍ତି କି ସିଏଏ ବିରୁଦ୍ଧରେ ଯୋଉ ଆନ୍ଦୋଳନ ଚାଲିଛି, ସଂଶୋଧିତ ନାଗରିକତା ଆଇନକୁ ନେଇ ଯୋଉ ପ୍ରତିବାଦ ଚାଲିଛି, ସେ ସମ୍ପର୍କରେ ଗୃହମନ୍ତ୍ରୀ କହିଛନ୍ତି କୌଣସି ପରିସ୍ଥିତିରେ ସରକାର ପଛକୁ ଘୁଞ୍ଚିବେ ନାହିଁ। ଆପଣ ଭାବୁଛନ୍ତି ସରକାର ଘୁଞ୍ଚିବେ? ସେ ତ ହମିଦ ହୁସେନ।
ନାଇଁ, ସରକାର ଘୁଞ୍ଚିବା ସିଏଟା ଠିକ କି ନୁହଁ ସେ କଥା ମୁଁ କହୁନାହିଁ। ମୁଁ ରାଜନୀତିକ ହିସାବରେ କହିବା ପାଇଁ ଚାହୁଁଛି, ଯଦି ସେଇଟା ଯଦି ଆଇନଟାରେ ଥାନ୍ତା ଯେ ଯୋଉମାନେ ଧର୍ମ ନିଷ୍ପେଷିତ ହେଇଛନ୍ତି ଯୋଉ ଦେଶରୁ, ଆମର ପଡୋଶୀ ଦେଶରୁ, ସେମାନେ ସମସ୍ତଙ୍କୁ ନାଗରିକତା ଦିଆଯିବ, ଏ କଥାଟା କହିଥାନ୍ତେ, ଯଦି ହେଇଥାନ୍ତା ହେଲେ ଠିକ ହେଇଥାନ୍ତା। ଏବଂ ନିଶ୍ଚିତ ଭାବରେ ଯେହେତୁ ବାଂଲାଦେଶ ଏବଂ ପାକିସ୍ତାନ ଏବଂ ବିଭିନ୍ନ ପ୍ରଦେଶ ଦେଶ ଗୁଡାକ
ନା, ଆଗକୁ କଣ ହବ ବୋଲି ଆପଣ ଭାବୁଛନ୍ତି?
ନା,
ଯେ ପାର୍ଲାମେଣ୍ଟ ଏ ଆଇନକୁ ପାସ୍ କଲା ପରେ ଆପଣ କଣ ଭାବୁଛନ୍ତି ଆଗକୁ ହବ?
ନା, ସେଟା ବେଶୀ ତାଙ୍କର ଯୋଉ ଲୋକଙ୍କର ଯୋଉ ଧାରଣା ଅଛି ଯେ ସିଏଏ ହେଲା ପରେ ଯୋଉ ଆପଣଙ୍କର
ନା, ଠିକ ଅଛି, ଆପଣ ଭାବୁଛନ୍ତି କି ଏ ଆଇନରେ ପୁଣି ଗୋଟିଏ ପରିବର୍ତ୍ତନ ଆସିବ? ଏ ଯେତିକି ପ୍ରତିବାଦ ହଉଛି ଆର କିଛି ପ୍ରଭାବ ପଡିବ?
ନାଇଁ, ମାଇନର ପରିବର୍ତ୍ତନ ମୁଁ କହୁଛି, ମୋର ମାଇନର ପରିବର୍ତ୍ତନ କରିବା କଥା।
ଓକେ, ଶ୍ରୀଯୁକ୍ତ ସାମଲ, ଆପଣ ଭାବୁଛନ୍ତି କି ଏତେ ବଡ଼ ଆନ୍ଦୋଳନ ଚାଲିଛି ସାରା ଦେଶରେ, ଏହାର କିଛି ପ୍ରଭାବ ପଡ଼ିବ ବ୍ୟବସ୍ଥା ଉପରେ?
ଦେଖନ୍ତୁ, ବ୍ୟବସ୍ଥା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ମୁଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହୁଛି, ତିନୋଟି ପଡୋଶୀ ରାଷ୍ଟ୍ର ପାକିସ୍ତାନ, ଆଫଗାନିସ୍ତାନ
ଓକେ, ଭିନ୍ନ କଥା। ଏ ସମ୍ପର୍କରେ ଆମେ ଆଲୋଚନା କରିଛେ ସରୋଜ ବାବୁ।
ଉତ୍ପୀଡ଼ନର ଶିକାର କେବଳ ସେଠିକାର ମାଇନରିଟି ସଂଖ୍ୟାଲଘୁ ମାନେ ହେଇଛନ୍ତି। ତେଣୁ ଯାହା ଆଇନ ହେଇଛି ତାହା ଯୁକ୍ତିସଙ୍ଗତ, ଆଇନ ସଙ୍ଗତ। ଯେତେ ପ୍ରକାର ବିପ୍ଳବ ହେଲେ ବି ତାହା କୌଣସି ପ୍ରଭାବ ପଡିବ ନାହିଁ ଦେଶ ଉପରେ।
କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ।
ଦେଶବାସୀ ୟାକୁ ବିରୋଧ କରୁନାହାନ୍ତି। କିଛି ମୁଷ୍ଟିମେୟ ଲୋକ ଯୋଉମାନେ ଏ ଦେଶରେ ଧାର୍ମିକ ଉତ୍ପୀଡ଼ନର ବାତାବରଣ ପ୍ରଚାର ଆଉ ପ୍ରସାର କରୁଛନ୍ତି, ସେଇମାନେ କେବଳ ଏଠି ବିକ୍ଷୋଭ କରୁଛନ୍ତି।
ଓକେ, ନିଶ୍ଚିତ ଭାବରେ ଅପେକ୍ଷା ରହିବ, ଯେତେବେଳେ ଜନମତ ବିଭାଜିତ ହୋଇଯାଇଛି ଏବଂ ଯେତେବେଳେ ସାରା ଦେଶରେ ପ୍ରତିବାଦ ଚାଲିଛି ନାଗରିକତା ସଂଶୋଧନ ଆଇନକୁ ନେଇ, ଏହାର ପ୍ରଭାବ କ'ଣ ପଡ଼ିବା ପାଇଁ ଯାଉଛି? ପ୍ରକୃତରେ ଏଇଭଳି ଏକ ବିବାଦୀୟ ପ୍ରସଙ୍ଗର ଯୁକ୍ତିନିଷ୍ଠ ସମାଧାନର ପନ୍ଥା କ'ଣ ସାରା ଦେଶ ପାଇଁ, ଏ ହେଉଛି ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ଶ୍ରୀଯୁକ୍ତ ହମିଦ ହୁସେନ।